ପ୍ରଶାସନ ପୋଲିସ ଆଖିରେ ଧୂଳି ଦେଇ କମ୍ପ୍ୟୁଟର ଦୋକାନ ଆଳରେ ଚାଲିଥିଲା ଜାଲ୍ ସିଣ୍ଡିକେଟ୍। ନକଲି ତହସିଲଦାରଙ୍କ ଷ୍ଟାମ୍ପ ସହିତ ନକଲି we bill ତିଆରି କରି ଚାଲାଣ ହେଉଥିଲା ପଥର। ରୋଜଗାର କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। କିନ୍ତୁ ଏକ ପଥର ବୋଝେଇ ଟ୍ରକ୍ର ଯାଞ୍ଚ ବେଳେ ପଦାରେ ପଡ଼ିଲା ଜାଲିଆତି। ଟ୍ରକ୍ର we ଫର୍ମକୁ ତଦନ୍ତ କରିବା ବେଳେ ସତ ସାମ୍ନାକୁ ଆସିଲା। ଟାଙ୍ଗୀ ତହସିଲଦାରଙ୍କ ନକଲି ଷ୍ଟାମ୍ପ ଏବଂ we form ଜାଲିଆତି କରି ପଥର ଚୋରା ଚାଲାଣ ହେଉଥିବା ଜାଣିବା ପରେ ଦୁଇ ଜଣ ଦୋକାନୀଙ୍କୁ ଗିରଫ କରିଛି ଜଙ୍କିଆ ଥାନା ପୋଲିସ। ଟାଙ୍ଗୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଥିବା କମ୍ପ୍ୟୁଟର ଦୋକାନର ମାଲିକ ପ୍ରମୋଦ ଦାସ ଏବଂ ନୟାଗଡ଼ ଜିଲ୍ଲା ଚାନ୍ଦପୁର ଦଶଦୋଳ ପଡ଼ିଆ ସମ୍ମୁଖର କମ୍ପ୍ୟୁଟର ଦୋକାନୀ ଋଷିକେଶ ସାହୁ। ଏମାନଙ୍କଠାରୁ colour printer, numbering machine, computer, ନକଲି ସିଲ୍ ଜବତ କରାଯାଇଛି। ଏହା ସହ ନକଲି we form ବ୍ୟବହାର କରୁଥିବା ଅଭିଯୋଗରେ ଟ୍ରକ୍ ଚାଳକ ସୁରେନ୍ଦ୍ର ପ୍ରଧାନଙ୍କୁ ଗିରଫ କରିବା ସହିତ ଟ୍ରକ୍କୁ ମଧ୍ୟ ଜବତ କରିଛି ପୋଲିସ। ଘଟଣାରେ ଆଗକୁ ଗିରଫଦାରୀ ମଧ୍ୟ ବଢ଼ିପାରେ। ତେଣୁ ପଥର ମାଫିଆଙ୍କ ମଧ୍ୟରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି।